ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ଆଉ କିଛି ବଡ଼ ଖବର। ଆଳୁ, ପିଆଜ ଏବଂ ଟମାଟୋକୁ ନେଇ ଅଧିକାରୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି ଖାଉଟି ଅଧିକାରୀଙ୍କୁ ନେଇ, ଯାହାକି ଏବେ ଟମାଟୋ, ଆଳୁ ଏବଂ ପିଆଜକୁ ନେଇ ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି, ଆଳୁ ବଢ଼ିବନି। କାରଣ ଏହାକୁ ନେଇ ସରକାର ପୂର୍ବରୁ ହିଁ ସଚେତନ ହୋଇଯାଇଛନ୍ତି ବୋଲି ଏବଂ ରିପୋର୍ଟ ଅନୁଯାୟୀ ସରକାର ଏକ ପେଟିଲେସନ୍ ବାହାର କରିଛନ୍ତି, ଯାହାକି ଏହା ଆଉ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ପରବର୍ତ୍ତୀ ଖବର, ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ସରକାର କଲେ ନୂଆ ନିୟମ। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଖାଦ୍ୟର ସାମଗ୍ରୀକୁ ନେଇ ନୂଆ ଆଇନ ବାହାର କରିଛନ୍ତି। ତ ସେ ନୂଆ ଆଇନଟି କ'ଣ? ଯାହାକି ଶ୍ରମିକ ଟିପଚନ ନେଇ ସମୀକ୍ଷାରେ ସମ୍ମୁଖୀନ ହେଉଛନ୍ତି। ଦୀର୍ଘ 3 ବର୍ଷ ହେବ ଏହିପରି ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆଜି ବିଧାନସଭାରେ ଏକ ବଡ଼ ଘୋଷଣା ପ୍ରକାଶିତ କରାଯାଇଛି, ଯାହାକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣକୁ ନେଇ ରବୀନ୍ଦ୍ର ପ୍ରତାପ ସିଂ ଏହାକୁ ନେଇ ସମସ୍ୟା ଆଗରେ। ପରବର୍ତ୍ତୀ ଖବର, ଜିଓ। ଜିଓ ଗ୍ରାହକଙ୍କ ପାଇଁ ଶସ୍ତା ହେଲା ପ୍ଲାନ୍। ଗତ ବର୍ଷ ପରି ଟେଲିକମ୍ପାନୀ ଗୁଡ଼ିକ ନିଜ ନିଜ ତାରିଫ ପ୍ଲାନ୍କୁ ନେଇ ଦର ବଢ଼ାଇ ଦେଇଥିଲେ। ଏହି କାରଣରୁ ହିଁ ପରେ ଏହି ଟେଲିଫୋନ୍ କମ୍ପାନୀ ଗୁଡ଼ିକ ପ୍ରିପେଡ୍ ଓ ପୋଷ୍ଟପେଡ୍କୁ ନେଇ ପ୍ଲାନ୍ ଦର ବଢ଼ାଇବାକୁ ସହ ବୈଧ କମାଇ ଦେଇଥିଲେ। ତେବେ ସେହି ଅନୁଯାୟୀ ଜିଓ କମ୍ପାନୀ ବି 2020ରେ ବି ଟଙ୍କିକିଆ ପ୍ଲାନ୍କୁ ନେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନେଇ। ତେବେ ସେହି ଅନୁଯାୟୀ ଜିଓ କମ୍ପାନୀ ବି 2020ରେ ଟଙ୍କିକିଆ ପ୍ଲାନ୍କୁ ନେଇ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ସହିତ 1200 299 ଟଙ୍କିଆ ପ୍ଲାନ୍ ବୈଧକୁ ବି କମାଇ ଦେଇଛନ୍ତି, ଯାହାକି ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, କଦଳୀ ଚାଷ। କଦଳୀ ଚାଷକୁ ନେଇ ରାଜ୍ୟରେ ଚର୍ଚ୍ଚା। ତେବେ ଅନ୍ୟମାନେ ନିଜ ବାଡ଼ିରେ ମଧ୍ୟ କଦଳୀ ଚାଷ ଲଗାଇଛନ୍ତି। ରାଜ୍ୟରେ 4 ଲକ୍ଷ ମେଟ୍ରିକ୍ ଟନ୍ କଦଳୀ ଉପସ୍ଥାପନ ହେଉଛି। ଆନ୍ଧ୍ରାରେ କଦଳୀ ବନ୍ଦରକୁ ନେଇ ଏହାକୁ ନେଇ ଲୋକ ଭାବୁଛନ୍ତି ସବୁ କଦଳୀ ଆନ୍ଧ୍ରାରୁ ଆସୁଛି। କଦଳୀ ଚାଷକୁ ନେଇ ପେନସନ୍ ଦେବା ପାଇଁ ରାଜ୍ୟରେ ଉତ୍ପାଦନ କୃଷି ମିଶନକୁ ସହାୟତା ଦିଆଯାଉଛି। ଅଧିକରୁ ଅଧିକ କଦଳୀ ଉତ୍ପାଦନ ଓ ଗୁଣବତ୍ତା ପାଇଁ ଢେଙ୍କାନାଳ ଓ ଭୁବନେଶ୍ୱରରେ ଉନ୍ନତିମାନ କରାଯାଇଛି। ଚାରା ପାଇଁ ଟିସୁ କଲଚର ବ୍ୟବସ୍ଥା କରାଯାଇଛି। ତେବେ 4ରୁ ନେଇକି 5 ବର୍ଷ ପର୍ଯ୍ୟନ୍ତ କଦଳୀ ଚାଷରେ ଓଡ଼ିଶାରେ ଅଭିମୁଖ ହୋଇପାରିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଶେଷ ଖବର, +2 ପରୀକ୍ଷା ଖାତା ଦେଖିବା ଆରମ୍ଭ। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରୁ +2 ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ତେବେ ଖାତା ନ ଦେଖିଲେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣରେ କରାଯିବ ବୋଲି ଶିକ୍ଷାମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ଖାତା ଦେଖିବା ପରେ ଯୋଗ୍ୟ ନଦେଲେ ସମ୍ପୂର୍ଣ୍ଣ ଅଧ୍ୟାପକ ଓ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ, ମନ୍ତ୍ରୀ ସମୀର ଦାସ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ତ ଦିଆଯାଇଥିବା ନାଲି କଲର୍ ବଟନ୍ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।